କଣ ଡରଉଛୁ ବେ?
ବାପାଙ୍କର ମୋର ଫାଷ୍ଟ ବୋଇନ କରିଦେଲୁ ଝୁଲିଆ। ତ ଟ୍ରାଏଲ ବର୍ତ୍ତମାନ ହଉଛି। ଏଇଟା ଆମର ଆକ୍ଚୁଆଲି ଚାରିଟିକିଆ ମାମୁନି ଝୁଲଣାଟା ହଉଛି ଏତିକି, ଏଇ ନା ଏଇ।
କହୁଛନ୍ତି ନା, ଗୁଡ଼ ପାଇବା ସେ ଶାବଳକୁ ପାଇକି ଓହ୍ଲାନ୍ତିନି।
ହଁ, ତ ଫ୍ରେଣ୍ଡ, ସେଇଟା ଚାରି ଜଣ ବସିବେ ଆମର। ତ ଦି ଜଣ ବର୍ତ୍ତମାନ ବସିକି ଆମେ ବାପାଙ୍କର ମୋର ଟେଷ୍ଟ କରୁଥିଲୁ ଯେ ରସି ସମ୍ଭାଳିବେ କି ନାହିଁ। ତ ଚାରି ଜଣ ବସିକି ଏଟା ଝୁଲା ଝୁଲା ଯିବ ଆଉ। ତ ବର୍ତ୍ତମାନ ରେଡି ହେଇଗଲାଣି, ଆଉ କିଛି ସମୟ ପରେ ପୁରା ଫାଇନାଲ ହେଇଯିବ ଝୁଲଣା ଆଉ।
ମୁଁ ଯେମିତି ମତେ ଦେଖିଥିଲିନି।
ହଁ, ମୁଁ ଦେଖିଥିଲି ଏ ଭିଡିଓ କଣ ଟିଭିରେ?
ଟିଭିରେ ଦେଖୁଛନ୍ତି ସେ ଭିଡିଓରେ ଦେଖୁଛନ୍ତି।
କିଲୋ ମା, ଇୟାର ନିଦ କଢେ ଭାଙ୍ଗିଲାଣି। କହିଲା ଏଠି କିଏ ଆଉ ବସିଛନ୍ତି ଗ୍ରୁପ।
ସବୁ ତ ଶୋଇଥିଲୁ, ଛୁଆ ପିଲା ଧରି ଶୋଇଥିଲେ।
ତ ସେପଟ ରୁମରେ ସବୁ ଶୋଇଛନ୍ତି। ଆଁ, ହିସାବ ନାହିଁ କାହାରି, ସବୁ ହୁସ୍। ହଁ।
ରୁନା, ରୂପା, ମୁଁ, ଝିଅ, ପୁଅ, ଖୁସି, ମାମୁନି, ମାଉନ, ଧନ।
ମାମୁନି ଫାମୁନି ନାହାନ୍ତି? ମାମୁନି ଫାମୁନି ଅଛି?
ମାମୁନି ଜଷ୍ଟ ଉଠିଗଲା, ମାମୁନି।
ତ ଫ୍ରେଣ୍ଡସ୍, ଏତିକି ୟା ଭିତରେ ବସିଛନ୍ତି ସବୁ, ଯେହେତୁ ତାଙ୍କର ମାନେ କିଏ କୋଉ ଭଳିଆ ଶୋଇଛି ସବୁ, ସେଇଥିପାଇଁ ଯାଉନି ସେପଟେ।
ତଳେ ଉପରେ ଖଟରେ ଏମିତି କିଛି ଏମିତି କିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରୁନା ଆଉ ରୂପା, ଏପଟେ ଖୁସିମା ବି ନାଣ୍ଡୁଲୁ। ଆଉ ମୁଁ ଫ୍ୟାନ୍ ଟିକେ ବନ୍ଦ କରିଥିଲି, ଉଠିକି ସବୁ ଶୁଅ ଶୁଅ ଶୁଅ। ଆଉ କିଛି ଉଠିକି ପଳେଇଲେଣି। 1, 2, 3, ହଁ। ଓହୋ ହେ ଭଗବାନ। କି ଓଜନ! ତ ଫ୍ରେଣ୍ଡସ୍, ଏଇଟା ଗୋଟେ ସାଇଡ୍ ଏଇଠି ପୋତା ଯିବ, ପୋତା ହେଇକି ଗଛରେ ଗୋଟେ ସାଇଡ୍ ବନ୍ଧାଯିବ, ଆଉ ଇଏ ଛକିର ଗୋଟେ ରହିବ, ତାପରେ ଝୁଲଣା ବୁଲିବ।
ଆଇଲୁ ତମ ଘରକୁ ରଜ ପାଇଁ, ତମ ଘରକୁ ରଜ ପାଇଁ। ବହୁତ ପଣସ ଭରି ଦେଇଛି, ପୁରା ପଣସ ଟିକେ। ବାପା।
ଖସିଗଲା।
ଆଉ ଗୋଟେ ସ୍ୱାମୀ କୁଆଡ଼େ ପଳେଇଲେ? ବାପା ବୋଧେ ପଳେଇଛନ୍ତି ଖୁଡି।
ତୋର କୁଣ୍ଡେଇ ଟେକି ବୁଲେଇ ପଡ଼ିବ, ଏଇଟା ଲାଗିବ।
କହୁଛି ପାଣି ଦେ ନା ନା, କପଡ଼ା ନା ପଡ଼ିକି ସବୁ ଇଏ ହେଇଯିବ।
ବସୁନ ଦେଖି। ନା, କଣ ତୁ ପଳେଇ ହଉ ଟେକି ନା କୋଉଠିକି ଯିବୁ? ଏଇ ଦେଖ, ବୁଝିଲ? ଏଇଠି ରହିବୁ।
ଏତି ଗୋଟେ କିଏ ବସିବ?
ତୁ ଭିଡିଓ ଦେଖିବୁ ନା? ବାପା ମୁଁ ବସିଥିନୁ, ବାପା ମୁଁ ବସିଥିନୁ। ଏଇଠି ପଚାରୁନ ଭାଇଙ୍କି।
କାଇଁ ବସି?
ବସୁନ ଟିକେ। ହୁଁ, ପକେଇଦେବୁ ନା।
ଆଉ ଓହ୍ଲେଇ ପାରିବୁନି।
ନା, ଓହ୍ଲେଇ ପାରିବୁନି। ମୁଁ ନିଜେ ଆଗେ ଓହ୍ଲେଇକି ତ ପୁଣି ଏଇରା ଓହ୍ଲେଇ ଦେବି।
ଏଇଭଳିଆ ଆକ୍ଟିଂ କରିଦଉ ପୁରା ଏମିତି ମୁହଁ କରିକି ଭାଇ।
ତ ରୁନା, ତୁ ପସନ୍ଦ ନା କଲ ତା ଭିତରେ। ଏଣି ଘୁଞ୍ଚା ଆଉ ଟିକେ।
ସେ ଗଲା ରସି।
ଏଣି ଘୁଞ୍ଚା।
ଜଣା ପଡ଼ିବ ରସି। ହଁ,
ଟେକିଦବ ମତେ।
ହଁ, ଟେକା ହବ, ଆଉ ଟେକା ନହେଲେ କେମିତି ଜାଣିବୁ?
ଏଇ ତତେ ଟାଣି ପାରୁନି ରୁନା। ବସ ବ ବ ବ। ରାମଦେବ, ଆ ଟିକେ, ଏଇଟା ଟାଣ ରସିଟା, ସେ ବାଁସଟା ଧରି ଟାଣୁ ଟାଣି।
ଏକା ଟେକିକି ଦଉଛି।
ହଁ।
ଧର ଆଜ୍ଞା।
କିଲୋ ଟାଣୁନୁ।
ଖସିଯିବ, ଖସିଯିବ।
ଲୋ ମାଉନ ଗୁଡ଼।
ଏତେ ବାଟ କଣ ଟେକି ଦେଇଛି ମତେ।
ଯାଦୁ।
ଝୁଲିବୁ।
ଝୁଲ ଏବେ।
ଭାବି।
ଆଉ ଓହ୍ଲେଇ ପାରିବୁ?
ନା ନା।
ଆହୁରି ଉପରକୁ ଦେଖିବୁ ନା, ଆଉ ଉପରକୁ ଉଠେଇ ଦେବୁ।
ଆଉ ଗୋଟେ ଇଏ କଲେ ପୁରା ଉପରେ ଆଉ।
ପୋକ।
ଏଇ।
ଏଇଟା ଆଉ ଜଣେ ଆଇନେ କିଏ ଟେକିଦେବି ମୁଁ। ମାମୁନ ଲୋ, ମାମୁନେ ଶୁଣ ଲୋ।
ଆଣ ତୋର ଆଣ। ସିଏ ଭଳିଆନି। ଆଣ ତୋର ଆଣ।
ବସ ଦେଖ, ମୁଁ ବସୁଛି ଦେଖ। ର, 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 ମୁଁ ବସୁଛି। ର, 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 ଲୋ, ମୁଁ ଏଠି ଉଠିଯିବନି ନା? ତୁଷାର, ଯା ଏଠୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାର ଖୋଲା ହେଇଗଲା, ମାନେ ରୂପାଙ୍କ ଘରୁ ଆସିଛି ବର୍ତ୍ତମାନ ରଜ ଭାର। ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ, ପାନ।
ପାନଟା କାହା ଘରୁ ହେଇଛି? ରୂପା ଘରୁ। ରଜ ପାନ ଝିଅ ପାଇଁ ଆସିବ, ଏଥିରେ ସବୁ ସମୁଦି ପାଇଁ ପାନ ଆସିବା କଣ ଦରକାର? ଝିଅ ମସଲା ମସଲି ଜିନିଷ ଅଛି, ଇଏ ତ ସମୁଦି ପାଇଁ ଆସିଛି।
ଏଟା ସମିତି ସମୁଦୁଣି ଖାଇବେ।
ସମୁଦି ସମୁଦିନି ଖାଇବେ। ରଜ ପାନ ମାନେ ଆଇଛି, ମାନେ ଝିଅ ମାନେ ସବୁ ଖାଇବା କଥା।
ନା, ତାଙ୍କର ଦିଅନ୍ତି ରଜର।
ତୁ ତ ଦଉନୁ, ମୋ ଶ୍ୱଶୁର ଖାଆନ୍ତିନି ବୋଲି ତୁ ଦବୁନି। ଆମର ଦଉନି, ମୁଁ ମୋର ବିକ୍ରି କରିଦେବି ଦୋକାନରେ।
ତତେ ଦେଇ ଆସିଛନ୍ତି, ସେଥିପାଇଁ 200 ଟଙ୍କା।
ପାନ ପାଇଁ 200 ଟଙ୍କା ଦେଇଥିଲି, ମୁଁ ତୋତେ 5 ଟଙ୍କା ଫେରେଇ ଦେଇଥିଲି।
ଭଗବାନ।
ଗଳି ବସିପାରିବ ନା?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଝୁଲଣା ଉପରକୁ ଉଠିଗଲା। ମାନେ ବଲ ଟିକେ।
ଦେଖିଲା ବେଳକୁ ମୁଣ୍ଡ ବୁଲେଇଲାଣି।
ଆମ ଭଲ ଟିକେ ରସିଟା ମୋବାଇଲ ଧର କଣ ହବ?
ଖାଲି ମିଛର।
ମିଛ ଦେଖି ଦେଖିବୁ, ସବୁ ଲୋକ ଗୋଟେ ପଟରେ, ମୁଁ ଏକିଟିଆ ଗୋଟେ ପଟରେ, ଜାଣିପାରୁଛୁ ନା?
ତୁ କିଛି ନାହିଁ ବୋଲି ତୁ ଧରୁଛୁ ଏକା।
ଦେଖିବୁ ନା ଛାଡ଼ିକି ଦେଖିବୁ?
ଆବଶ୍ୟକ ନାହିଁ।
ସବୁ ବାପା ମାନେ ବସି ଆଗେ ଟ୍ରାଲ।
ଚାରି ଜଣ ଅଛନ୍ତି।
ଆଗେ ମିସ୍ତ୍ରୀ ବସି, ମିସ୍ତ୍ରୀ ଆଗେ ଯିବେ ଉପରକୁ।
ରଜ ହେଇଗଲା।
ହଁ, ଠିକ ଆଉ ହବ, ଖାଲି ଗୁଲୁ ପିଟିଲେ ହେଇଯିବ। ଗୁଡ଼ ମାରି ଝୁଲି ହବନି।
ଗୁଡ଼ ପାଉନି ନା?
ହଁ, ଟିକେ ପାଉଛି ନା।
ଧନ ଧନ ଆ।
ଆହୁରି ଦି ଜଣ ବସିବେ। ନା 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 ନା, ଧନ ବସନା ବସନା।
ଏଟା କିଛି ନା ଛାଡ଼ି ସାଇଡ କହିବ ଧରିବ, ଛାଡ଼ିଦବ, ତୁ କିନା ପଳେଇବ।
ନାଇଁ ନାଇଁ।
ମୁଁ ଶୁଣୁ, ମାଉନ ମାଉସର ତୋର ଖାଲି ଦି ଜଣ ଏକା ସାଙ୍ଗରେ ଝୁଲିବେ, ମୁଁ କହିଦେବି କେମିତି ଝୁଲାଯିବ। ଏଇଟା ଦେଖିନି କିଏ? ଇଏ ଦେଖିନି କିଏ? ଇଏ ଦେଖିଲୁ କିଏ? ମାମୁଁ, ମାମୁଁ।
ଖସି ଯାଉଛି ଗୋଟେ ସିଆଡକୁ। ନାଇଁ, ପଡିବ। ଟେକି ନେଇଯିବ।
ନା ନା।
ସିଧା ହେଇନି ଏବଂ ସେମାନେ ସିଧା କରିବେ। ବସି ପାରୁନି, ଏଠି ବସେଇ ଦଉନି। ଛାଡ଼ିବୁନି ଜମା। ସିଧା ଆରାମସେ
ସେମିତି ଝୁଲିବନି।
ଏମିତି ଝୁଲ, ହଁ।
ବାପାଙ୍କ ଝୋଲ ସାଇଲେଣି।
ସତର।
ହଁ, ଏବେ ର, ର, ବାଜ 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 ବାଜ।
ଟିପୁ।
ନା ନା, ମୁଁ ବସିବି।
ତମେ ଥରେ ଝୁଲ ଦେଖିବ, ତାପରେ କହିବ।
ଏଠି ନୁହେଁ, ଏଟାର ନୁହେଁ, ହେ ସେଟାର।
ପୁରା ଉପରଟା।
ହଁ।
ହୁଁ, ବାପାଙ୍କୁ
ରହିପାରିବି।
ନା, ଏଇଟା ଠିକ।
ସେମିତି ହବ, ହବନି ସେମିତି।
ଜମା।
ଟିକେ ବସ।
କିଛି ହବନି, ଥରେ ବସ, ତାପରେ ଦେଖିବ ଆଉ ଡର ଲାଗିବ।
ହୁଁ, ବସ।
ଇଏ ସବୁ ଆମେ ଛୁଆ ବେଳଠୁ ସବୁ
ବସ ନା, ଆସୁନ।
ନା, ମୁଁ ବସିବି।
ଏ ଭାଇ, ଆସ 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 ଟିକେ। ଏ ଭାଇ,
ତୁ ବସିବୁନି?
ବସ।
ଏଇଟା ଧରିବୁ। ଏଇଟା ଏଠି ବସ, ଏଠି ବସ।
ଲିଟୁ ଭାଇ କୋଉଟା କାନ୍ଦରେ ବୋଧେ।
ଭାରି ଇଏ ଦରକାର।
କେତେ ବନେଇକି ଝୁଲିକି ଯାଉଛି।
ତାହେଲେ ଓହ୍ଲେଇ ଜଣେ କେମିତି ଉପରକୁ ଓହ୍ଲେଇକି ଆସିବ?
କିନ୍ତୁ ପୋଟଳ ମତେ 100 କୁଇଣ୍ଟାଲ ଲକ୍ଷ ଦୌଡ଼ାକୁ ମଧ୍ୟ
ଦୌଡ଼ାଟା ମଝିରେ, ହାତ ଦିପଟକୁ।
ବଡ ବସିଲା ଲୋକ କଲି ଭାଇ ବସିବା।
ଏରେ ବିକୁ ଭାଇ।
ଭାଇ ଯାଉନି।
ଏ ଭଗବାନ।
ଭାଇ।
ଏଇ ଦୌଡ଼ା ସକାଳୁ। ଲିଟୁ ବୁଲେଇ ଦିଅ।
ସୁନା ପେଟୁଆ ଆମର ଯୋଉ ପେଟ ସେଇଥିପାଇଁ ହେଲା। ପେଟ ଆମର ଯୋଉ ଏତେ ବଡ ପେଟ।
ଲିଟୁ ଭାଇ ଜୀବନ ପ୍ରତି ବିପଦ ଥିଲା।
ଗୋଟେ ଜାଗାଟା ଡବଲ କରି କଣ ପକେଇଲେ?
ତମେ କେତେଟା ବାନ୍ଧିଥିଲ? ନା, ତମେ ବାନ୍ଧିଛ କେତେଟା?
ଗୋଟେ ବାନ୍ଧିଥିଲା।
ସେଇଟା ହିଁ ଗଲା।
ତ ଗାଣ୍ଡିକି ଇଏ ସମ୍ଭାଳିବ।
ଦେଖିଆ।
ନା, ଠିକ ଅଛି, ଠିକ ଅଛି।
ସେ ଡବଲ
ଏତେ ମୋଟା ଛୁଆ କାଇଁ?
ପଳିଯିବ।
ତା ତଳେ ଗୋଟେ ଗୋଟେ ଖିଲ ଦେଇଦବା।
ହଁ, ଖିଲ ଦେଇଦବା, ଖିଲ ଦିଆ ହୁଏ। ତମ ପାଇଁ ଭାଇଟି ଝୁଲନା ହେଲାଣି।
ତମର ପରଦିନ ଝୁଲିବୁ।
କାଲି ଝୁଲିବ।
ରଜ ସଇନା।
ଝୁଲିବ।
ତମର ଯୋଉ ପେଟ, ସେ ଆଉ ସହିପାରିଲାନି।
ଇଏ ସହିପାରିଲାନି, ଇଏ ସେ ସମ୍ଭାଳିଲାନି ମତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇପଟେ ଆମର ଚରିକି ଝୁଲଣା ବର୍ତ୍ତମାନ, ଏଇଟା ଆମର ଉଠା ପକା ଝୁଲଣାଟା ତ ରେଡ଼ି ହେଇଗଲା। ଏପଟେ ବର୍ତ୍ତମାନ ଆଉ ଗୋଟେ ଝୁଲଣା ଲଗା ହେଲା ଛୋଟ ଛୁଆଙ୍କ ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝୁଲଣା ଆମର ରେଡ଼ି ହେଇଗଲା, ଦେଖିପାରୁଥିବ। ଏଇଟା ହେଉଛି ଆମର ଛୋଟ ପିଲାଙ୍କ ପାଇଁ ହେଲା, ଆଉ ସେଇଟା ବଡ଼ ପିଲାଙ୍କ ପାଇଁ। ତ ଛୋଟ ପିଲା ଏଇଠି ଝୁଲିବେ। ଆଉ ବାह, ବଢ଼ିଆ ଦେଖୁଛି। ରେଡ଼ି ତ?
ରେଡି।
ଗୁଡ଼ ପାଉଛି ନା? ଦେଖନି, ଗୁଡ଼ ପାଉଛି ନା ପାଉନି? ଆଉ ଟିକେ ଖସିଥାନ୍ତି।
ଆଉ ବାଲି ଫାଲି ଗୋଟେ ବସ୍ତା ରଖିଦେ, ନେଇଯିବ ନା।
ଛୋଟ ଛୁଆ ବସିବା ପାଇଁ ଆଁ?
ବାଲି ବସ୍ତା।
ମାନେ ଇଏ ଯୋଉ ହଉଛନ୍ତି ନା।
ଆଉ ଟିକେ ଝୋଲ ମାରିଦିଅ ସେ।
ହଁ, ଝୁଲିଲା ପରେ ଆଉ ଟିକେ ଖସି ଆସିବା। ବଡ଼ ଲୋକ ଦିଟା ଝୁଲିବେ ନା।
ଏଇ
ଓହ୍ଲା ଓହ୍ଲା ଟିକେ, ଓହ୍ଲା।
ଏ କାଠ ବେଙ୍ଗ ମୁତି ଦବ।
ଭଣଜା ବ ବ ବ, ଭଣଜା ବ ବ ବ। ଏ ଭଣଜା ବସିଲା ପରେ ଝୁଲ ମାରିଯିବ ଆପେ, ଠିକ ନା? ଏଇ ସେ ଏଇ ପା।
ଧରିଯିବୁ। ତୁ ଯା, ପାଠ ଦେଇଥିଲ ନା ମାମା, ଯା।
ଆରେ, ମୋଟା ହାତୀକୁ ଯଦି ନ ଝୁଲେଇବି ତାହେଲେ ମୁଁ ମୋଟା କେମିତି ହେବି?
ବୋଉ କେତେ କାମ କରିବ ସେ, ଗୋଟେ ଝୁଲି ପାଇଲାନି ଟିକେ ଏପର୍ଯ୍ୟନ୍ତ ଝୁଲଣା ଲଗେଇନି।
ରଜ ହେଲାଣି ନା କଣ?
ଆଁ? କଣ ସେଇ କଣ ସେ ଗୋଟେ ସକାଳୁ ପୁର କତରୁ କାମ କରୁଛି। ଆଁ? ବୋଉର କାମଟା କିନ୍ତୁ ଦେଖା ହଉନି। ମୁଁ ତ କାମ କରିଥିଲି କିଲୋ ଆଜି କିଛି? ହେଁ ବୋଉ?
ନା, ମୁଁ କିଛି କରିନି।
କଲୁ ନା? ମୁଁ ସେ କହୁଛି ଏତେ କାମ କରୁଛି, ଦେଖୁନି ମା, ରୋଷେଇ ମୋଷେଇ କଲାଣି, ଛତୁ ମତୁ ତାକୁ କାଟି କୁଟିକି କେଳେଇ କେଳେଇକି।
ମୋ କାମ କିଛି ନାହିଁ।
ହେଁ?
ମୋ କାମ କିଛି ନାହିଁ।
ହଁ ବା, ମୁଁ ଖାଲି ଯାହା ଚା ଟିକେ କରୁଛି, ତାର ପିଉଛି ନିଜେ ନିଜେ ଚା କରିକି।
ଖାଲି ପାଣି ଗୁଡା।
ଓହୋ, ଚା ପିଇ ସାରିଲାଣି ଖାଲି।
ଏବେ ପିଇଲେ, ଚା ପିଇଥିଲେନି। ମୁଁ ଏତେବେଳେ ସୁଦ୍ଧା ଚା ପିଇଥିଲିନି, 7:30, 8ଟା ବାଜିଲାଣି।
କଣ କଣ ସବୁ ହବ ଆଇଟମ?
ଚଣା ତରକାରୀ, ଛତୁ ଭଜା।
ଛତୁ ଭଜା, ଚଣା ତରକାରୀ।
ଓକେ, ହଁ, ଚାଲ ତ, ମୁଁ ଟିକେ ଝୁଲେଇ। ଚାଲ ଚାଲ ଚାଲ, ଡରନି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ରିସ୍କ ନାହିଁ। ଏବେ ଡକ୍ଟର କହିଛନ୍ତି ତମେ ଝୁଲି ପାରିବ। ତୁଇ କାହିଁକି ଏତେ କାମ କରୁଛୁ? ତମ ସ୍ତ୍ରୀ ଅଛି, କରିଦବନି ନା? ହଁ।
ତୋ ସ୍ତ୍ରୀ କଣ ଏକୁଟିଆ ଖାଉଛି, ଆମେ ଖାଉନୁ?
ନା, ତୁ କରିଦେଇଥାନ୍ତା ସେ। କାହିଁକି ତୁ ଗୋଟେ ଆଇଥିଲୁ ବୁଲି ତ ତୁ ଦେଖିଲା ବେଳକୁ କିଏ କହିଥିଲା?
କିଏ କାହିଁ କହିବେ? ମୋ ଘର, ମୋ ଇଚ୍ଛା।
ରଜ 3 ଦିନ ସେ କାମ କରିବି।
ଆଉ ସେ ରୁଟିର ଗୋଟେ ରୂପା ମୁହଁଟା ଟିକେ ବନାନି ଦେଖିଆ।
ଟୋଟାଲି କହିବାକୁ ଗଲେ ଝିଅ ଛୁଆ କାମ କରିବେନି, ବୋଉ ବି ଝିଅ ପିଲା, ଆମେ କେହି କାମ କରିବୁ? 3 ଦିନ ବସିବୁ, ତମ ଶଳା ଗୁଣି।
ଭଲ ଆର୍ଟ କର ତ, ତୁ ଭଲ ଆର୍ଟ କରୁନା କଣ? ଗୋଟେ ରୂପା ମୁହଁଟା ବନାନି ତା
ତୋର ନାକକୁ ବନେଇବି।
ଦେଇ, ଏଇ ପଣସଟା ଆସିଛି, ତ ନେଇକି ନବୁ।
ହଁ, ତୋ ଶ୍ୱଶୁର ଘରୁ ଆଇଛି, ମତେ ମୋ ଶ୍ୱଶୁରଟି ଦେଇଦଉ ନା।
ଯୋଉଆଡେ ହଉ ଦେଇ ଦେଇ ଏପଟ ସେପଟ କର।
କି ତୁ
ବାସ୍। ଏଇ ହେ, ଏଇଲୋ ସାପ।
କୋଚିଆ।
ଭିଡ଼ ନାଗ, ଏ ନାଗ ଦେଖୁନ, ନାଞ୍ଚ ଧରି ଛାଟି ଦେମି ତା ଉପର।
କୋଚିଆ ବା କାହିଁକି?
ଇଏ ପାଖ ଥିଲା।
ଡାକ ନା କହ। ଲୁ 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 ଧନ।
ସେ ପଡ଼ିବା।
ଧନ, ପିଣ୍ଟୁ ପିଣ୍ଟୁ, ଲୁ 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 ଲୁ। ଲୁ ମାଲୁ।
କଣ ଡର ଦେଖିବ ନା? ନୂଆ ଧଅ ଏଇଟା, ନୂଆ ଧନି ଏଇଟା।
ଦିଦି ହାରି ଯାଉଛି ଭାଇ।
ସେ କେମିତି ହଉଛି? କୋଚିଆ।
ଜଟାଧାରୀ। ହେଇଥାନ୍ତା ସତରେ, ତୁ କଣ ହେଇଥାନ୍ତୁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବର୍ତ୍ତମାନ ରଜ ବୁକିଂ ଅଛି ରୁନାର। ବର୍ତ୍ତମାନ ପଳେଇ ଆସିଛନ୍ତି ରୁନା ଗାଁକୁ ବର୍ତ୍ତମାନ ମେହେନ୍ଦି କରିବା ପାଇଁ। କିନ୍ତୁ ଯିଏ ମେହେନ୍ଦି କୋଇନି ଆମର ଅଛନ୍ତି, ସେ ତାଙ୍କ ମୁହଁଟି ଦେଖାଉନାହାନ୍ତି, କାହିଁକିନା ସେ ଏକାଥର ରିଭିଲ୍ କରିବେ। ସେ ବର୍ତ୍ତମାନ ଯଦି ଚାହିଁବେ, ଆପଣ ତାଙ୍କ ହାତଟା ହିଁ ଦେଖିପାରିବେ, କାହିଁକି ନା ମୁହଁ ଦେଖିବା ପାଇଁ ହେଲେ ଆପଣ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ହାତକୁ ଦେଖିବା ବର୍ତ୍ତମାନ କେତେ ବାଟ କ'ଣ ମେହେନ୍ଦି ଆଗେଇଛି।
ଆରମ୍ଭ ହେଇଛି।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଜି ମାନେ ଶୁଭ ମରା ହେଲା, ରାତି ପାଉ ପାଉ ସରିଯିବ। ତ ଓକେ, ପାହିଯିବ। ତ ତା ଭିତରେ ଚାଲନ୍ତୁ, ଭାଇଙ୍କର ମୋର ଟିକେ ମାର୍କେଟ ବୁଲିକି ଆସିବା। ଗାଡ଼ି ଧରିକି ଆମେ ବାହାରିଲୁ।
କ୍ଷୀରରେ କ'ଣ ପଡୁଛି?
କାଜୁ, ବାଦାମ, କ୍ଷୀର, ଗୁଜୁରାତି, ଅଳେଇଚ, ହଁ, ନଡ଼ିଆ ପହଳ ପଡ଼ିଛି ସବୁ।
ତୁ ପକ୍କା, ମୁଁ ଦାନ କହୁଛି।
ନାଇଁ।
ବୋଉ ଦେଖୁଛନ୍ତି କଣ।
କହିଲା କଣ ପଡୁଛି, ମୁଁ ପକା ଦେଖ, ଅଳ୍ପ ଅଳ୍ପ ପକେଇବି, ଅଳ୍ପ ଅଳ୍ପ ପକା। ରଜ ପାଇଁ ପୋଡ଼ା ପିଠା।
ଭଣଜା ଭାଣିଜୀ ସମସ୍ତେ ଖାଇବେ।
ମୋ ସମିତି ସମୁଦୁଣୀ ଖାଇବେ ତ ଭଣଜା ଭାଣିଜୀ ଖାଇବେ। ମୋ ସମୁଦି ସମୁଦୁଣୀଙ୍କ ନାଗି ମୁଁ ପିଠା ପଡୁଛି, ତ ଭଣଜା ଭାଣିଜୀ ଖାଇବେ। ତ ଭଣଜା ଭାଣିଜୀ ଝୁଲିଉଣାରୁ ଆଇଲେଣି ନା, ଝୁଲି ଖେଳି ସାରିକି।
ମାଇଁ, ମାଇଁ।
ଆଜ୍ଞା।
ଏଟା ମୋ ପାଇଁ କରୁଛ?
ଏଟା କଣ କୁହନ୍ତି ଦେଖିଆ?
ମମି।
ଏଟା।
ସୁଜି।
ପୋଡା ପିଠା ହବ।
କୋଉଠି ଓହ୍ଲାନ୍ତ?
ତାର ପିଠା।
ପୋଡା ପିଠା ଖାଇଛ?
ଆମର ପୋଡ ପିଠା କୁ କୁହାଯାଏ ପୋଡା ପିଠା, କାହିଁକିନା ସେଟା ପୋଡା ପୋଡା ଦେଖାଯାଏ ନା।
ରଜ ପାଇଁ ସ୍ପେଶାଲ ପୋଡା ପିଠା।
ରଜ କୁ ରଜ।
ରଜ।
ସମସ୍ତେ ହେବେ କାଲି ସଜବାଜ।
ଭାଇଙ୍କ ପାଇଁ ମଟନ ରୋଷେଇ ହଉଛି।
ହଁ, ମଟନ ଝୋଳରୁ ଜଣା ପଡୁଛି।
ଭାଇ ମଟନ ଖାଇବେ କହୁଥିଲେ ନା?
ଭାଇ ଦାନ୍ତରେ, ପାଟିରେ ଦାନ୍ତ ନାହିଁ?
ନା ବା।
ଖାଲି ମଟନ, ବିନା କଣ୍ଟା ବାଲା ମଟନ।
ଖଳିଟା ଆହୁରି ବା ଦିଆ ଶୁଣି।
ଭଲ ହେଲେ କିଏ ପ୍ରାଇଜ ନେବ, ଖରାପ ହେଲେ କିଏ ଦୋଷ ମୁଣ୍ଡେଇବ, କୁହ ତମ ଭିତରେ?
ଦିଅ, ଭଲ ହେଲେ ଦିଅ, ଖରାପ ହେଲେ।
ଭଲ ହେଲେ ତାର, ଖରାପ ହେଲେ ମୋର।
କାହିଁକି?
ଖାଲି କ୍ଷୀରରେ ବାହାରିଲା।
ଚୁଲି ଲାଗିବନି, ତାପରେ ନିଆଁ ଥପାରିବ।
ନହେଲେ ସେ ପୁଣି ଉପରେ ରହିବ, ତାକୁ ଦେଖିଲା ବେଳକୁ।
ହଁ, ଶାଶୁ ଘର ଯେତିକି ବଳ ଅଛି ମାଡ଼ିକି କଷ ସବୁ।
ନାଇଁ, ଉପରେ ରହିବ ମାଟିନେ କଣ ହବ? ଝଡି ପଡିବ, ଲାଭ କଣ ହବ? ଭିତରେ ପକେଇଦେଲେ କିଛି ଲାଭ ହେଇଥାନ୍ତା।
ମୁଁ ଦିଅ, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ତମେ ଗୋଟେ ଜିନିଷ ଦେଖିବ।
ସମୁଦ୍ର କାଟିଦେବୁ, ବାହାରିଯିବ।
ତମେ ସମସ୍ତେ ଖାଇବ ବୁଲ ତ ମୁଁ ବନେଇନି ପୋଡା ପିଠା ରଜ ସ୍ପେଶାଲ। ମମି।
ଯା ବାହାରିଆ, ଏଣି ବାହାରିଆ।
ପଳେଇଆ ପଳେଇଆ, ବୋଉ ନିଆଁ ଦେଖିଦେଇ ପଳେଇ ବାହାରିଆ।
ତା ଉପରେ ବୋଉ ଘଷି ଦେବ ନା ନାଇଁ ସେ ନିଆଁ।
ଏଇଠି ନାଇଁ ବା ଘଷି ଆଣି।
ପୁଣି କଣ ଘଷି ଜଳା ହେଇକି ଦିଆଯିବ?
ତା ଉପରେ ଦେଇଦେଲେ ସେ।
ଆଉ ସେ କୁହୁଳିକି ନିଆଁଟା ଧରିକି ପୁଣି ରହିବ।
ଖାର ଗୁଡା ତ ବୋଉ ଆଉ ଟିକେ ନିଆଁ କଥା।
କୁଆଡ଼େ ଯାଇଥିଲ?
ଗ୍ରେଟିଂ କାର୍ଡ ମାନେ କଣ?
ଥିଲା।
ଗ୍ରେଟିଂ କାର୍ଡ ମାନେ କଣ? ଛି।
ମେହେନ୍ଦି କଲ୍।
ଛି, କେତେ
ଆର ବର୍ଷ ରଜକୁ ମେହେନ୍ଦି କଲଟା ସମସ୍ତେ ମିସ୍ କରିବେ।
ଛି, କି
ପାଉଁଶ ଦିଆ ହଉଛି ଉପରେ ମଝିରେ ଦେଇକି।
ଏଇଟା ଅସନା, ଏଇଟା ତୋରି ମୁହଁରେ ବଳାଯିବ। ପୋଡ ପିଠା ଖାଇବୁ ନା, ସେଠୁ କାଢିକି ଦିଆଯିବ।
ଆରେ ପୋଡା।
ଦେଖ, ପୋଡ ପିଠା କୋଉଥିରେ ହଉଛି ଟିକେ ଦେଖ। ଇଏ ନା ଦେଖିବ,
ଦେଖାଯିବନି।
ଦେଖିବ, ଦେଖେ, ଗୋବର ଘଷିରେ ପୋଡ ପିଠା ଖାଇବୁ ତୁ କାଲି ସେଇଆକୁ। ତୁ ଖାଇବୁ।
ମୁଁ ଛୁଇଁବିନି।
ଛୁଇଁବୁନି? ତୁ ତ ଖାଇବୁ ଆଉ ଛୁଇଁବୁନି କଣ?
ସତ୍ୟାନାଶ ହେଇଗଲା ରେ।
ଏବେ ଭଣଜା ଖୁଆ କେମିତି ଖୁଆଇବୁ?
ଏଟା ତଳେ ଭିତରେ ବା କଦଳୀ ପତ୍ର ଦିଆ ହେଇଛି।
ଫ୍ରେଣ୍ଡସ୍, ଭାଇଙ୍କର ମୋର ବର୍ତ୍ତମାନ ଯାଇଥିଲୁ ମାର୍କେଟିଂ, ଟିକେ ବୁଲାବୁଲି କରିକି ଆଇଲୁ। ଆଉ ବହୁତ ସାରା ସପିଂ ବି ଥିଲା, ରଜ ସପିଂ କରିକି ଆସିଲୁ। ଆସିଲା ବେଳକୁ ସମସ୍ତେ ଶୋଇଲେଣି, ଖାଲି ଏମାନେ ଅନେଇକି ବସିଥିଲେ ଆମକୁ ଖାଇବା ପାଇଁ। ଆଉ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ଚଣା ତରକାରୀ, ଛତୁ ଭଜା, ଡାଲି। ଆଉ ଏପଟେ ସମସ୍ତେ ବର୍ତ୍ତମାନ ବସିବେ। ଆଉ ବର୍ତ୍ତମାନ ଆମର ଖାଇବା ସରିଲା। ଦେଖନ୍ତୁ, ଏ ଶାଶୁ ବୋହୂଙ୍କର ଖାଇବା ସରୁନି। ଆଉ ଏପଟେ ଦେଖନ୍ତୁ, ଏପଟେ
ଭଣଜା କହିଛି ପିଠା ଖାଇବ।
ପିଠା
ଖାଇବେନି, ଗୋବର ଅଡା ନଦୀଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ପୋଡ଼ା ପିଠା ପାଇଁ ଘଷି ଦିଆ ହେଇକି ବର୍ତ୍ତମାନ ପୋଡ଼ା ହେଉଛି। କାଲି ସକାଳୁ ପୁରା ରେଡି ହେଇସାରିଥିବ। ତ ଭଣଜା ଦେଖିକି କହିଲେ କ'ଣ ଘଷି ଦେଇଛ, ମୁଁ ଖାଇବିନି, ଗୋବର ଗୋଡ଼ା।
ଗୋବର ଅଡା ନଦୀଛ, ଖାଇବେନି କାଲି।
ହଁ, ତ ଓକେ ଫ୍ରେଣ୍ଡସ୍, ରେଡି ହେଲା ପରେ ଜଣା ପଡ଼ିବ କିଏ ଖାଉଛି ନାହିଁ କାଲି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁନା ବର୍ତ୍ତମାନ ଏପଟେ କ୍ଲିନ୍ କରିଦେଲେଣି ଗ୍ୟାସ୍ ଫ୍ୟାସ୍। ବର୍ତ୍ତମାନ ପୁରା ଆକ୍ଚୁଆଲି ତୁ ଲାଗୁଛୁ କିଚେନର ମାନେ ଇଏ ଭଳିଆ।
ନଷ୍ଟ ହେଇଯିବ ନା।
ବାସ୍ ନା, ଏଇ ଡ୍ରେସଟା, କଷ୍ଟ୍ୟୁମଟା ଠିକ୍ ଅଛି ଆକ୍ଚୁଆଲି, ତତେ ମାନୁଛି। ଦେଖନ୍ତୁ, ବର୍ତ୍ତମାନ ବାପା ଆଙ୍ଗେ ଶୋଇଲେଣି, ମାମୁନି ବର୍ତ୍ତମାନ ଏପଟେ ବାପା ଶୋଇଛନ୍ତି, ଏଠି ବାପା କୁସୁମା ଶୋଇଛନ୍ତି, ସେଠି ବର୍ତ୍ତମାନ ଭଣଜା ଶୋଇଛନ୍ତି ଆମର। ଏଠି ଏପଟେ ଦେଇ ତାଙ୍କୁ ଡାକୁଛନ୍ତି, ଭଣଜାଙ୍କୁ ଉଠୁନାହାନ୍ତି। ଏପଟେ ବର୍ତ୍ତମାନ ନାଣ୍ଡୁଲୁ ଭାଇ ସମସ୍ତେ ବର୍ତ୍ତମାନ ଶୋଇପଡ଼ିଲେଣି। ଭଣଜା, ତୁମ ପାଇଁ ଗୋବର ପିଠା ରେଡି ହେଇଯାଇଛି, ଖାଇବ ସକାଳୁ। ଭଞ୍ଜଣା, ତୁମ ପାଇଁ ଗୋବର ପିଠା ରେଡି, ଓକେ, ସକାଳୁ ଖାଇବ। ରିମୋଟ କାମ କରୁନି।
କାମ କରୁନି ସୁଧୁ। ଆଠଟା ଦେଖିଲା ବ୍ୟାଟେରୀ ନାହିଁ ତା ଭିତରେ।
ଆଉ ଗୋଟେ ରିମୋଟ ଅଛି, ଦେଖ। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା, କାହିଁକିନା କାଲି ବହୁତ ସାରା କାମ ରହିଛି ରଜ ପାଇଁ, ଆହୁରି ସଜାସଜି ବାକି ରହିଛି ଝୁଲଣା। ତ ଆପଣମାନେ ତାହା ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡ, ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ହାପି ରଜ। ତ ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ପାଇଁ ରହୁଛି, ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। ବାଏ ବାଏ, ବାଏ ବାଏ ଭଣଜା, bye bye, good night, bye bye.